ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କୁ ଦର୍ଶନ କରିପାରିବୁନି, ହେଲେ କ'ଣ କରିବା, କରୋନା ଯୋଗୁଁ ତ ସବୁ ମାନିବାକୁ ପଡ଼ିବ ନା। ଦୁଃଖ ତ ଅଧିକ, ପୁଣି ସମାଜକୁ ନେଇକି ଚଳିବା କଥା ନା।
ପୁଣି ଶ୍ରୀମନ୍ଦିର ଇତିହାସରେ ଲେଖା ହେବ ଭିନ୍ନ କାହାଣୀ। ସ୍ନାନ ମଣ୍ଡପକୁ ଆସିବେ ଶ୍ରୀଜୀଉ, ହେଲେ ଶୂନ୍ୟ ପଡ଼ିବ ବଡ଼ଦାଣ୍ଡ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ରତ୍ନ ସିଂହାସନରୁ ଓହ୍ଲାଇ ଧାଡ଼ି ପହଣ୍ଡିରେ ଆସି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁସାରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ଠାକୁର ବଳଭଦ୍ର, ତାଙ୍କ ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ଆସିବେ ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଛି ସ୍ନାନ ନୀତି ନିର୍ଘଣ୍ଟ। ରାତି 1ଟାରେ ମଙ୍ଗଳାର୍ପଣ ପରେ ସ୍ନାନ ପହଣ୍ଡି ଆରମ୍ଭ ହୋଇ ଭୋର 4ଟା ସୁଦ୍ଧା ସରିବ। 4:30ରେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ବଢ଼ି ସକାଳ 7:30ରୁ 9:30 ଭିତରେ ଜଳବିଜେ ଓ ସ୍ନାନବିଧି ସମ୍ପନ୍ନ ହେବ। 10:30ରେ ଛେରା ପହଁରା ନୀତି ପାଇଁ ସମୟ ଧାର୍ଯ୍ୟ ହୋଇଛି। ତେବେ ଗଲା ବର୍ଷ ଭଳି ଏଥର ବି ଛେରା ପହଁରା କରିବେନି ଗଜପତି ମହାରାଜା। ତାଙ୍କ ପ୍ରତିନିଧି ମୁଦିରସ୍ତ ପରମ୍ପରା ରକ୍ଷା କରିବେ। ମଧ୍ୟାହ୍ନ 11ଟାରୁ 12ଟା ଭିତରେ ଅନୁଷ୍ଠିତ ହେବ ଠାକୁରଙ୍କ ହାତୀ ବେଶ। ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି କରାଯିବ। ତେଣେ ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ଦଇତାପତି ସେବାୟତମାନେ ବାହୁଟ କଣ୍ଟ ଓ ସେନାପଟା ଲାଗି କରିସାରିଲେଣି। ସ୍ନାନ ପାଇଁ ସୁନା କୂଅରୁ 108 ଗରା ଜଳରାଶି ଆସି ମଧ୍ୟ ଅଧିବାସ ଗୃହରେ ରହିଛନ୍ତି। ପହଣ୍ଡି ବେଳରେ ଶ୍ରୀଜୀଉଙ୍କୁ ଲାଗି ହେଉଥିବା ଆକର୍ଷଣ ଟାହିଆ ଓ ହାତୀବେଶ ସାମଗ୍ରୀ ସହ ଅନବସର ସମୟରେ ପୂଜା ପାଇବାକୁ ଥିବା ପଟିଦିଅଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସେନାପଟା ଲାଗି ସରିବା ଅବସ୍ଥାକୁ ଆସିଗଲାଣି। ତାପରେ ଦୈନନ୍ଦିନ ନୀତି ପରି ମଙ୍ଗଳା ଆରତୀ, ଅବକାଶ ଏଇ ହେଇକରି ଆଜି ଲଜ୍ଜା ହୋମ ସରିବା ପରେ ପ୍ରଭୁଙ୍କର ସ୍ନାନ ବେଦୀକି ମଙ୍ଗଳା ଅର୍ପଣ କରାଯାଇକରି ପହଣ୍ଡି ଆରମ୍ଭ ହେବ। ଶୁଣନ୍ତୁ, ଯେଉଁ ରୁକୁଣା ବା ଏକାଦଶୀ ଦିନ ପ୍ରଭୁ ବିବାହ ହେଇଥିଲେ, ତାଙ୍କର ଗୁଆଲି ମଧ୍ୟ ହେଇଥିଲା ଏବଂ ଆଜି ଚତୁର୍ଥୀ ହୋମ କରାଯାଇକରି ପ୍ରଭୁଙ୍କର ଯେମିତି, ଯେହେତୁ ପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି, ଯେମିତି ମଣିଷ ବିବାହ ହୁଏ ତାର ଚତୁର୍ଥୀ ହୋମ କରାଯାଏ।
ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RT-PCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ। और ଭ୍ୟାକ୍ସିନେସନ ବି ସମସ୍ତଙ୍କର ହେଇଯାଇଛି। ସମସ୍ତଙ୍କୁ ଆମେ N95 mask ବି ଦେଇଦେଇଛୁ। ଯେଉଁମାନେ ଅନ୍ୟ ସେବାୟତମାନଙ୍କୁ ଛାଡ଼ିକରି ଅନ୍ୟ ଯେଉଁମାନେ ଯେମିତି ଟେମ୍ପଲ ଅଫିସିଆଲ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ଯେଉଁମାନେ ବି ଭାଗ ନେବେ, ସେମାନଙ୍କର ବି ଟେଷ୍ଟିଂ ସରିଯାଇଛି। और ଆମେ ଆଶା କରୁଛୁ ପୁରା ସ୍ମୁଥଲି ହେବ। ଆମେ ମନ୍ଦିର और ନିୟର ବାଇ ଏରିଆରେ 144 CrPC prohibitory order ବି ଇସ୍ୟୁ କରିଦେଇଛୁ।
କରିଆସିଛନ୍ତି, ଲୋକମାନଙ୍କର ସୁରକ୍ଷା ପାଇଁ ପ୍ରଭୁ ଏତକ କରିଛନ୍ତି। ସ୍ନାନ ଯାତ୍ରା ଟିକେ ଆଖି ପବିତ୍ର ନୁହେଁ, ଆର ବର୍ଷ ଆମେ ଦେଖିପାରିଲୁନୁ, ଏ ବର୍ଷ ବି ଆଉ ଆଶା ବି କରିନୁ। କିନ୍ତୁ ପ୍ରଭୁଙ୍କର ସ୍ନାନ ଯାତ୍ରାଟା କେମିତି ତାଙ୍କର ଯାତ୍ରାଟା ତାଙ୍କର ସଫଳ ହେବ।
ତେବେ ଏସବୁ ବେଶ ଓ ଲୀଳା କିନ୍ତୁ ଚର୍ମ ଚକ୍ଷୁରେ ଦେଖିପାରିବେନି ଭକ୍ତ। କେବଳ ସୂଚନା ଓ ପ୍ରସାରଣ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିବା ସିଧା ପ୍ରସାରଣକୁ ବିଭିନ୍ନ ଚ୍ୟାନେଲରେ ଦେଖି ସାନ୍ନିଧ୍ୟ ଲାଭ କରିବେ। Bureau report, Odisha reporter.